ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଗୃହ ସୁରକ୍ଷା ଦିଗରେ ମହିଳାଙ୍କର ଦାୟିତ୍ୱ କ'ଣ ରହିଛି, ଚାଲନ୍ତୁ ଜାଣିବା। ଦାଣ୍ଡଘର ଓ ବୈଠକ ଘରଟିକୁ ଶୋଇବା ଘର ରୂପରେ ବ୍ୟବହାର କରନ୍ତୁ ନାହିଁ। ଘରଟି ଯେତେ ଛୋଟ ହେଉନା କାହିଁକି, ପ୍ରତ୍ୟେକ ଜିନିଷ ଅର୍ଥାତ୍ ଚେୟାର, ଟେବୁଲ କିମ୍ବା ସୋଫା ଇତ୍ୟାଦି ପଡ଼ିଥିଲେ ତାକୁ ସୁନ୍ଦର ଭାବେ ସଜାଇ ପକାନ୍ତୁ। କୌଣସି ବୈଦ୍ୟୁତିକ ଉପକରଣ ଉପରେ ସଜାଇବା ଜିନିଷ ରଖନ୍ତୁ ନାହିଁ। ସିଗାରେଟ୍ ପାଉଁଶ ଝାଡ଼ିବା ପାଇଁ ଆଷ୍ଟ୍ରେଟିଏ ରଖନ୍ତୁ। ଶୋଇବା ଘରଟିରେ ଥିବା ବୈଦ୍ୟୁତିକ ଜିନିଷ ଗୁଡ଼ିକ ଖୁବ୍ ସାବଧାନତା ସହଜରେ ରଖନ୍ତୁ। ଶୋଇବା ଘରେ ଟର୍ଚ୍ଚ, ଲ୍ୟାମ୍ପ କିମ୍ବା ଅନ୍ୟ କିଛି ଆଲୋକର ବ୍ୟବସ୍ଥା ରଖିବା ଉଚିତ, କାରଣ ବିଜୁଳି କାଟ ସମୟରେ ଏହାର ଆବଶ୍ୟକତା ରହିଛି। ନିଜର ପାଳିତ କୁକୁର ବା ବିଲେଇକୁ ବିଛଣା ଉପରେ ଚଢ଼ିବାକୁ ଦିଅନ୍ତୁ ନାହିଁ। ନିଜ ଆତ୍ମୀୟଙ୍କ ବ୍ୟତୀତ ବାହାର ଅଜଣା ବ୍ୟକ୍ତିବିଶେଷଙ୍କୁ ଶୋଇବା ଘର ମଧ୍ୟକୁ ଆଣନ୍ତୁ ନାହିଁ। ରୋଷେଇ ଘର ଗ୍ୟାସ୍ ଚୁଲିର ମୁହଁ ଭଲ ଭାବେ ବନ୍ଦ ରଖନ୍ତୁ କିମ୍ବା ଷ୍ଟୋଭ୍ ବ୍ୟବହାର କରୁଥିଲେ ଭଲ ଭାବେ ଲିଭାନ୍ତୁ। ଚୁଲି ଉପରେ ଦିଆସିଲ ଇତ୍ୟାଦି ରଖନ୍ତୁ ନାହିଁ। ଷ୍ଟୋଭ୍ ବା ଗ୍ୟାସ୍ ନିକଟରେ କୌଣସି ଦହନଶୀଳ ପଦାର୍ଥ ଯଥା କିରୋସିନି, ପେଟ୍ରୋଲ ଆଦି ବିପଜ୍ଜନକ ଜିନିଷ ଆଦୌ ରଖନ୍ତୁ ନାହିଁ। ନିଆଁରେ କୌଣସି ଘିଅ ବା ତେଲ କଢ଼େଇ ବସେଇ ଦେଇ ଅନ୍ୟ କାମ କରନ୍ତୁ ନାହିଁ। ରୋଷେଇ ଘରେ ସ୍ୱତନ୍ତ୍ର ଥାକରେ ଆବଶ୍ୟକୀୟ ସରଞ୍ଜାମ ଗୁଡ଼ିକୁ ସଜାଡ଼ି ରଖନ୍ତୁ। ରୋଷେଇ ସମୟରେ ଯେପରି ବେଶୀ ଖୋଜିବାକୁ ପଡ଼ିବ ନାହିଁ। ରୋଷେଇ ଘରରେ ସବୁବେଳେ ସଫାସୁତୁରା ରଖନ୍ତୁ। ଛୋଟ ପିଲାମାନଙ୍କୁ ଗାଧୁଆ ଘରେ ଏକୁଟିଆ ଛାଡ଼ନ୍ତୁ ନାହିଁ। ବାଥରୁମର ଛିଟିକିଣାଟି ଖୁବ୍ ଭଲ ଭାବେ ଯେପରି ଲାଗିପାରୁଥିବ ଓ ଖୋଲି ମଧ୍ୟ ହେଉଥିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବାଥରୁମରେ ବୈଦ୍ୟୁତିକ ସାୱାର, ଫିଲ୍ଟର ବା ପାଣି ଗରମ କରିବାକୁ ବ୍ୟବହୃତ ହିଟର ଆଦି ଖୁବ୍ ସାବଧାନତା ସହଜରେ ବ୍ୟବହାର କରନ୍ତୁ। ଫିନାଇଲ୍ ବା ବାସନ ମଜା ପାଉଡ଼ର ଉଚ୍ଚ ସ୍ଥାନରେ ରଖନ୍ତୁ। ଚଟାଣରେ ଶିଉଳି ଲାଗିବାକୁ ଦିଅନ୍ତୁ ନାହିଁ। ପ୍ରତି 2-4 ଦିନ ଅନ୍ତରରେ ଚଟାଣକୁ ସଫା କରନ୍ତୁ, ନଚେତ୍ ବିପଦର ଆଶଙ୍କା ରହିଛି। ସିଡ଼ିରେ ଯିବା ପାଇଁ ଭଲ ଭାବରେ ଆଲୋକର ବ୍ୟବସ୍ଥା ରଖନ୍ତୁ। ସିଡ଼ିର ଦ୍ୱାର ସବୁବେଳେ ବନ୍ଦ ରଖନ୍ତୁ। ସିଡ଼ିର ବାଟରେ କୌଣସି ଜିନିଷପତ୍ର ରଖନ୍ତୁ ନାହିଁ, ଦୁର୍ଘଟଣାଗ୍ରସ୍ତ ହେବାର ଆଶଙ୍କା ଥାଏ। ଦୈନିକ ସ୍ନାନ ପରେ ପିମ୍ପୁଡ଼ି ଗାତ ପାଖରେ ଚିନି, ଅଟା ବା ଅରୁଆ ଚାଉଳ ଦେବ। ଛାତର ଧାରରେ କୌଣସି ପଥର, ଫୁଲକୁଣ୍ଡ ରଖନ୍ତୁ ନାହିଁ। ପବନ ହେବା ମାତ୍ରେ ଉପରୁ ଖସି କ୍ଷତି ଘଟାଇପାରେ। ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ ମାରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଗୃହ ସୁରକ୍ଷା ଦିଗରେ ମହିଳାମାନଙ୍କର କିଛି ଦାୟିତ୍ୱ ବିଷୟରେ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.